ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 4Bର question number 6, question number 7, question number 8। ଏଇଟ୍ରେ ଅଛି ତିନିଟା କୋଶ୍ଚେନ୍, ଦୁଇଟା କୋଶ୍ଚେନ୍ I two I, ସେଭେନରେ ଅଛି ତିନିଟା କୋଶ୍ଚେନ୍, ସିକ୍ସରେ ଅଛି ଦୁଇଟା କୋଶ୍ଚେନ୍। ଓକେ, ଏ ସମସ୍ତ କୋଶ୍ଚେନ୍ ଏଇ ଭିଡ଼ିଓରେ କରିବା। ବର୍ତ୍ତମାନ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ବହୁତ କାମରେ ଲାଗୁଛି ପିଲାଙ୍କର। ଏବଂ ଯଦି ଆଉ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛ, ତେବେ କମେଣ୍ଟ ବି କରିପାର। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା। ତା ପୂର୍ବରୁ ଟିକେ ଆଉ ଥରେ ମୁଁ କହିଦେଉଛି, ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଓକେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଜିର କୋଶ୍ଚେନ୍। ଓକେ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ତା ସହିତ ସେୟାର ମଧ୍ୟ କରିବେ ଯଦି ଭଲ ଲାଗିଲା। ଯଦି ଭଲ ନ ଲାଗିଲା, ତେବେ ଜବରଦସ୍ତିଆ ଲାଇକ୍ ଡିସଲାଇକ୍ କିଛି କରିବା ଦରକାର ନାହିଁ। ଓକେ, ବର୍ତ୍ତମାନ ଆମେ ଯିବା, ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? କସ୍ 75 ଡିଗ୍ରୀ ସାଇନ୍ 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ଫାଷ୍ଟ ଆମେ ଷ୍ଟାର୍ଟ କରିବା କେଉଁଟା? କସ୍ 75 ଡିଗ୍ରୀ। ଆଚ୍ଛା, କସ୍ 75 ଡିଗ୍ରୀ ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ, ମୁଁ ଆଗରୁ କହିଛି। ଆମେ ଏହାକୁ ଏମିତି ଭାବରେ ଦୁଇଟା କୋଣର ମିଶାଣ ଫଳ ରୂପେ ପ୍ରକାଶ କରିବା, ଯେମିତି ଗୋଟାକର ମୂଲ୍ୟ ଜଣାଥିବ, ଦୁଇଟା ଯାକ ମୂଲ୍ୟ ଜଣାଥିଲେ ବହୁତ ବଢ଼ିଆ। ଓକେ, ଦୁଇଟା ଯାକ ମୂଲ୍ୟ ଥିଲେ ହିଁ ଆମେ ତାକୁ ଆରାମସେ ସିମ୍ପ୍ଲିଫାଇ କରିପାରିବା। ବର୍ତ୍ତମାନ ଏଇଟା କ'ଣ ଲେଖିବା? 75କୁ 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ଏମିତି କାହିଁକି କଲେ? ଆମେ ଚାହିଁଥିଲେ ଲେଖିପାରିଥାନ୍ତେ 65 ପ୍ଲସ୍ 10, କିନ୍ତୁ 65ର ମୂଲ୍ୟ ମଧ୍ୟ ଜାଣିନାହାନ୍ତି, 10ର ମୂଲ୍ୟ ମଧ୍ୟ ଜାଣିଛନ୍ତି। ତେଣୁ ଆମେ କ'ଣ କଲେ? 45 ପ୍ଲସ୍ 30। କାହିଁକି ନା କସ୍ ହେଉ କି ସାଇନ୍ ହେଉ, 45ର ମୂଲ୍ୟ ଆମେ ଜାଣିଛନ୍ତି, 30ର ମୂଲ୍ୟ ଆମେ ଜାଣିଛନ୍ତି। ଓକେ, ବର୍ତ୍ତମାନ ଏଠି ଫର୍ମୁଲା କ'ଣ ପକାଇବା? Cos of A plus B, cos A plus B formula ଟିକେ ମନେ ପକାଇ ଦିଅ। Cos A into cos B minus sine A into sine B। ଏଇ ଫର୍ମୁଲାଟା ଏଠି ୟୁଜ୍ ହେବ। ମୁଁ ବାରମ୍ବାର କହିଛି, ଫର୍ମୁଲାକୁ ଯେତେ ଦେଖିକି ୟୁଜ୍ କରିବ ମନେ ରହିଯିବ, ନେକ୍ସଟ ଟାଇମ୍ ଘୋଷିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଏଠି ଏ କିଏ? ଏ ଆକ୍ଚୁଆଲି 45, ବି ହେଉଛି 30। ଏଇଟା ହେଉଛି ଏ, ମୁଁ ଇରେଜ୍ କରିଦେଉଛି, ବୁଝିବା ପାଇଁ ଲେଖିଲି। ଏଇଟା ହେଉଛି ବି। ଓକେ, ବର୍ତ୍ତମାନ କ'ଣ ଲେଖିବି? କସ୍ ଏ ଅର୍ଥାତ୍ cos 45 degree into cos B ଅର୍ଥାତ୍ cos 30 degree minus sine A ଅର୍ଥାତ୍ ସାଇନ୍ 45 ଡିଗ୍ରୀ ଇଣ୍ଟୁ ସାଇନ୍ ବି ଅର୍ଥାତ୍ ସାଇନ୍ 30 ଡିଗ୍ରୀ। ବର୍ତ୍ତମାନ ମୂଲ୍ୟ ଗୁଡ଼ିକ ଜାଣିଛନ୍ତି, ଯଦି ମନେ ନାହିଁ ନିଜେ ଦେଖିକି ବହିରୁ ଲେଖିଲେ ବି କିଛି ଅସୁବିଧା ନାହିଁ। କସ୍ 45 ଡିଗ୍ରୀ ମୂଲ୍ୟ କେତେ? 1/√2। ଆଚ୍ଛା, କସ୍ 30 ଡିଗ୍ରୀ ମୂଲ୍ୟ କେତେ? ୱାନ୍ ବାଇ ୱାନ୍ ବାଇ ନୁହେଁ, √3/2। Okay, √3/2 minus sine 45 ମୂଲ୍ୟ କେତେ? 1/√2 into sine 30 degree ମୂଲ୍ୟ କେତେ? 1/2। ମୂଲ୍ୟ ଗୋଟେ ମନେ ନାହିଁ ତ ଆରାମସେ ଟେବୁଲ୍ ଯାଇ ଦେଖ, ବାର ବାର ଦେଖିଲେ କିଛି ଅସୁବିଧା ନାହିଁ। ଯେଉଁମାନେ ଏବେ ବହି ନ ଦେଖିବ, ପରୀକ୍ଷାରେ ମନେ ପଡ଼ିବ ନାହିଁ। ଏବେ ଯିଏ ବହି ଦେଖିକି ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବ, ଦେଖିବ ବାର ବାର ଦେଖିଲା ପରେ ଆଉ ଦେଖିବା ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ସରଳ କରିବା। ଏଇଟା ବର୍ତ୍ତମାନ ସରଳ କଲେ କେତେ ହେଇଯିବ? √3 into 1 √3, √3 by 2 √2। Okay, minus ଏଇଟା ହେଲା 1 by 2 √2। ଏଠି ଦେଖ, ଲସାଗୁ ନେଇକି ହିସାବ କରିବା। ଲସାଗୁ ନେଇକି ହିସାବ କଲେ କ'ଣ ହେବ? ଦୁଇଟା ଯାକ ହର ସମାନ ଅଛି, ତେଣୁ ଲସାଗୁ କେତେ ହେଇଯିବ? 2 √2, ଉପରେ ଯାହା ଥିଲା ସେଇଆ, √3 ମାଇନସ୍ 1। ଏଇଟା ହିଁ ହେଉଛି କସ୍ 75 ମୂଲ୍ୟ। ଆନ୍ସର୍ ଲେଖିପାର। ଓକେ, କସ୍ 75 ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆଉ ଗୋଟେ ମୂଲ୍ୟ କ'ଣ ଦରକାର? Sign 15 degree. Sign 15 degree କରିବା। 7 ନମ୍ବରଟା ଡିଷ୍ଟର୍ବ କରୁଛି, ତଳକୁ ନେଇଯିବା। ବର୍ତ୍ତମାନ ସାଇନ୍ 15 ଡିଗ୍ରୀ, ସାଇନ୍ 15 ଡିଗ୍ରୀ ସେମିତି ଦେଖ, ଆମେ ମିଶାଣ ଫଳ ରୂପେ ପ୍ରକାଶ କରିବା ଅସୁବିଧା ହେଉଛି, ଆମେ ଫେଡ଼ାଣ ଫଳରେ ପ୍ରକାଶ କରିପାରିବା। କେମିତି? ଆମେ ଲେଖିବା ସାଇନ୍ 60 ଡିଗ୍ରୀ ମାଇନସ୍ 45 ଡିଗ୍ରୀ। 60ରୁ 15 ଗଲେ, 60ରୁ 45 ଗଲେ 15 ଡିଗ୍ରୀ। ଦେଖ, 60ର ମୂଲ୍ୟ ମଧ୍ୟ ଆମେ ଜାଣିଛନ୍ତି, 45 ମୂଲ୍ୟ ମଧ୍ୟ ଆମେ ଜାଣିଛନ୍ତି, ସୁବିଧା ହେବ। ଏଠି ଫର୍ମୁଲା ଆଉଥରେ ମନେ ପକାଇ ଦେଉଛି। ସାଇନ୍ ଏ ମାଇନସ୍ ବି କ'ଣ formula? Sine A into cos B minus cos A into sine B। Okay, ବର୍ତ୍ତମାନ ଆମେ କ'ଣ ଏଠି ୟୁଜ୍ କରିବା? ସାଇନ୍ ଏ ଅର୍ଥାତ୍ sine 60 degree into cos B ଅର୍ଥାତ୍ କସ୍ 45 ଡିଗ୍ରୀ ମାଇନସ୍ କସ୍ ଏ ଅର୍ଥାତ୍ cos 60 degree into sine B ଅର୍ଥାତ୍ ସାଇନ୍ 45 ଡିଗ୍ରୀ। ଭଲ ଭାବରେ ବୁଝିପାରୁଥିବେ, ଏଠି ଏ କିଏ? 60। ବି କିଏ? 45। ସାଇନ୍ 60ର ମୂଲ୍ୟ କେତେ? ଆରାମସେ ଥୋଇଦେବା। ସାଇନ୍ 60ର ମୂଲ୍ୟ ଯାହା, କସ୍ 30ର ମୂଲ୍ୟ ସେଇଆ, √3/2। ଆଚ୍ଛା, କସ୍ 45 1/√2 minus cos 60, cos 60 ଯାହା ସାଇନ୍ 30 ସେଇଆ, 1/2, sine 45 1/√2। ବର୍ତ୍ତମାନ ଆକୁ ଗୁଣିଦେଲେ କେତେ ହେଇଗଲା? √3 by 2 √2 minus 1 by 2 √2। ଏଠି ଲସାଗୁ ନେବା, କେତେ ହେଇଯିବ ହରମାନଙ୍କର? 2 √2, ଉପରେ ଯାହା ଥିଲା ସେଇଆ ଥୋଇଦେବା, √3 ମାଇନସ୍ 1। ବର୍ତ୍ତମାନ ଦେଖ, କସ୍ 75 ଯେତିକି ହେଇଥିଲା, ସାଇନ୍ 15 ସେତିକି ହେଲା। ଓକେ, ତେଣୁ 6 ନମ୍ବର କୋଶ୍ଚେନ୍ ସରିଗଲା। ବର୍ତ୍ତମାନ ଆମେ ଯିବା 7 ନମ୍ବର କୋଶ୍ଚେନ୍କୁ।
6 ନମ୍ବର କ୍ୱେଶ୍ଚନ୍ ସ୍ଲୋଲି ନିଜେ କର, କିଛି କ୍ୱେଶ୍ଚନ୍ ଡିଫିକଲ୍ଟ ନାହିଁ। ବର୍ତ୍ତମାନ 7 ନମ୍ବରକୁ ଆମେ ଯିବା। 7 ନମ୍ବର I, 7 number I କ'ଣ ଅଛି ଦେଖ। କସ୍ ଆଲଫା ଦେଇଛି 8/17, ସାଇନ୍ ବିଟା ଦେଇଛି 5/13। ପଚାରିଛି ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର। ଆଚ୍ଛା, ସାଇନ୍ ଆଲଫା ମାଇନସ୍ ବିଟା ଲେଖିବା ଆମେ। ସାଇନ୍ ଆଲଫା ମାଇନସ୍ ବିଟା ଏଇଠି ଲେଖିବା ପୂର୍ବରୁ ଟିକେ ଚିନ୍ତା କର, ସାଇନ୍ ଆଲଫା ମାଇନସ୍ ବିଟାର ଫର୍ମୁଲା କ'ଣ? ଫର୍ମୁଲା ହେଉଛି sine alpha into cos beta minus cos alpha into sine beta. ଆମକୁ କେଉଁ କେଉଁ ମୂଲ୍ୟ ଦେଇଛି? କସ୍ ଆଲଫା ଦେଇଛି, ଠିକ୍ ଅଛି, କସ୍ ଆଲଫା ଦେଇଛି, ସାଇନ୍ ବିଟା ଦେଇଛି, ସାଇନ୍ ବିଟା ଦେଇଛି, କିନ୍ତୁ ସାଇନ୍ ଆଲଫା କସ୍ ବିଟା ଦେଇଛି କି? ଦେଇନାହିଁ। ତାକୁ ପ୍ରଥମେ ତାର ମୂଲ୍ୟ ନିର୍ଣ୍ଣୟ କରିଦେବା, କାହିଁକିନା ଆମର ଦରକାର ହେବ, ତାର ଭ୍ୟାଲୁ ନିର୍ଣ୍ଣୟ କରିଦେବା। ଏଇଠି ରଫ୍ରେ ବି ସାଇଡ଼୍ରେ ବି କରିପାର। ବର୍ତ୍ତମାନ ଆଗେ ସାଇନ୍ ଆଲଫା ବାହାର କରିଦେବା। ମୁଁ ରେଡ଼୍ କଲର୍ରେ କରିଦେଉଛି। ସାଇନ୍ ଆଲଫାର ଫର୍ମୁଲା କ'ଣ? ୱାନ୍ ମାଇନସ୍ କସ୍ ସ୍କୋୟାର ଆଲଫାର ସ୍କୋୟାର ରୁଟ୍। ଆଗରୁ ଏ ଫର୍ମୁଲା ମନେ ପକାଅ, sine theta is equal one minus cos square ଥିଟାର square route, ବର୍ଗମୂଳ। ତେଣୁ ଏଠି ଲେଖିବା ୱାନ୍ ମାଇନସ୍ କସ୍ ଆଲଫା କେତେ? 8/17, 8/17ର ହୋଲ୍ ସ୍କୋୟାର ତାର ବର୍ଗମୂଳ। ଯିଏକି ୱାନ୍ ମାଇନସ୍ 8ର ସ୍କୋୟାର କେତେ? 64, 17 ସ୍କୋୟାର କେତେ? 289, ତାର ବର୍ଗମୂଳ। ବର୍ତ୍ତମାନ ହେଲା 289 ମାଇନସ୍ 64, ତଳେ ସେଇ 289 ତାର ବର୍ଗମୂଳ। 289ରୁ 64 ଗଲେ କେତେ ରହିଯିବ? 225 ବାଇ 289 ତାର ବର୍ଗମୂଳ, ଯେଉଁଟାକି 15/17। ଆମେ ପାଇଗଲେ କେଉଁଟା? ସାଇନ୍ ଆଲଫା ପାଇଲେ। ସେମିତି କେଉଁ ଆଉ କେଉଁଟା ଦରକାର? କସ୍ ଆଲଫା। କସ୍ ଆଲଫା ତ ଦେଇଛି, ସେମିତି ଦରକାର ସାଇନ୍ ବିଟା ଦେଇଛି, କସ୍ ବିଟା ଦରକାର। କସ୍ ବିଟା ବାହାର କରିଦେବା। ଦେଖ, କସ୍ ବିଟା ମୁଁ ବାହାର କରିଦେଉଛି। ଏ କୋଶ୍ଚିନ୍ଟାକୁ ତଳକୁ ନେଇଯିବା, ଦରକାର ନାହିଁ। କସ୍ ବିଟା ଏଇଠି ବାହାର କରିଦେଉଛି। କସ୍ ବିଟା, କସ୍ ବିଟା କ'ଣ ହେଇଯିବ? One minus sine square beta, sine square beta ତାର ବର୍ଗମୂଳ। One minus sine square beta, sine beta କେତେ? 5/13। ସୋ 5/13ର ହୋଲ୍ ସ୍କୋୟାରର ବର୍ଗମୂଳ, ଯେଉଁଟାକି ୱାନ୍ ମାଇନସ୍ 25 ବାଇ 169ର ବର୍ଗମୂଳ, ଯେଉଁଟାକି ହେବ 169 ମାଇନସ୍ 25 ବାଇ ତଳେ କେତେ ରହିବ? ସେଇ 169 ତାର ବର୍ଗମୂଳ। 169 25 ଗଲେ କେତେ ହେବ? 144 ବାଇ 169ର ବର୍ଗମୂଳ, ଯେଉଁଟାକି ହେଉଛି 12/13। ଏଇ ମୂଲ୍ୟ ଗୁଡ଼ିକ ରଖିଥାଅ, ବର୍ତ୍ତମାନ କାମରେ ଲାଗିବ। ବର୍ତ୍ତମାନ ଆମେ କୋଶ୍ଚିନ୍କୁ ପଳାଇ ଆସିବା। ସାଇନ୍ ଆଲଫା, ସାଇନ୍ ଆଲଫା ମୂଲ୍ୟ ଆମେ ବାହାର କରିସାରିଛନ୍ତି। କେତେ ସାଇନ୍ ଆଲଫା ମୂଲ୍ୟ ବର୍ତ୍ତମାନ ବାହାର କଲେ? 15/17। ତେଣୁ କେତେ ଲେଖିବା ସେଠି? 15/17। ଏଇଠି ଦେଖ, ମୂଲ୍ୟ ବାହାର କଲେ। କସ୍ ବିଟା, କସ୍ ବିଟା କୋଶ୍ଚିନ୍ରେ ଦେଇଛି ଡାଇରେକ୍ଟ। କସ୍ ବିଟା କେତେ ଦେଇଛି? 5/13 ଇଣ୍ଟୁ 5/13। ଓକେ ନା, କସ୍ ବିଟା ଆମେ ବାହାର କଲେ ନା, କସ୍ ବିଟା କେତେ ବାହାରିଲା? 12/13। ତେଣୁ ବର୍ତ୍ତମାନ ଆମେ କ'ଣ ଲେଖିବା? କସ୍ ବିଟା ହେଉଛି 12/13 minus cos alpha. Cos alpha କୋଶ୍ଚିନ୍ରେ ଦେଇଛି 8/17, ଲେଖିବା 8/17 into sine beta. Sine beta ଦେଇଛି 5/13। ସବୁ ଗୁଡ଼ିଏ ଲେଖିଦେଲେ। ବର୍ତ୍ତମାନ ପୁରା ଛୋଟ ପିଲାଙ୍କ ଭଳି ଗୁଣିବା। ଗୁଣିଲେ କେତେ ହେଇଯିବ? ପ୍ରଥମଟା ହେଇଯିବ 180 ବାଇ 221 ମାଇନସ୍ ସେକେଣ୍ଡଟା ହେଇଯିବ 40 ବାଇ 221। ବର୍ତ୍ତମାନ ଦେଖ, ଉଭୟର ହର ସମାନ, ତଳେ ରହିଲା 221, ଉପରେ ହେବ 180 ମାଇନସ୍ 40। 180ରୁ 40 ଗଲେ କେତେ ରହିବ? 140 ବାଇ 221। ଏଇଟା ହିଁ ଆନ୍ସର୍। ଡନ୍। 7 ନମ୍ବର I clear. ବର୍ତ୍ତମାନ 7 ନମ୍ବର ଟୁ ଆଇକୁ ଯିବା। 7 number two I, 7 number two I କ'ଣ ଦେଇଛି? କଟ୍ ବିଟା ଦେଇଛି, କହିଛି ଏ ପ୍ଲସ୍ ବିର ମୂଲ୍ୟ କୁହ। ଦେବା। ଫାଷ୍ଟ ଦେଖିବା କ'ଣ କୋଶ୍ଚିନ୍ ଅଛି। ଟ୍ୟାନ୍ ଏର ମୂଲ୍ୟ ଦେଇଛି 1/2, କଟ୍ ବି ଦେଇଛି, ଆମେ ସେଇଥିରୁ ଟ୍ୟାନ୍ ବି ବାହାର କରିଦେଇପାରିବା। ଓକେ, ସୋ କଟ୍ ବି କେତେ ଦେଇଛି? 3। ଏଠି ଆମେ ଇମ୍ପ୍ଲାଇଜ୍ ଲେଖିପାରିବା ଟ୍ୟାନ୍ ବି, କିନ୍ତୁ ବଟ୍ ଆମର କୋଶ୍ଚିନ୍ରେ କ'ଣ ଦେଇଛି? ଏ ପ୍ଲସ୍ ବି। ଯେଉଁଟା ହେଲେ ଗୋଟିଏ ଫର୍ମକୁ ଆଣିଲେ ଚଳିବ। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ଲେଖିପାରିବା? ଟ୍ୟାନ୍ ବି କେତେ ହେଇଯିବ? 1/3, କାହିଁକିନା କଟ୍ ବିର ବିପରୀତ ହେଉଛି ଟ୍ୟାନ୍ ବି, ଏ କଥା ତ ଜାଣିଛ। ଆଚ୍ଛା, ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଆସିବା। ଆମେ ମନ ଇଚ୍ଛା ଲେଖିଦେବା। Tan of A plus B କ'ଣ ହେଇଯିବ? ଫର୍ମୁଲା କ'ଣ? Tan A plus tan B divide by one minus tan A into tan B. ଆଚ୍ଛା, ଟ୍ୟାନ୍ ଏଟା ତଳକୁ ନେଇଯିବା, ଡିଷ୍ଟର୍ବ କରୁଛି। ଟ୍ୟାନ୍ ଏର ମୂଲ୍ୟ କେତେ ବାହାର କରିସାରିଛନ୍ତି? 1/2 plus tan ବିର ମୂଲ୍ୟ କେତେ? 1/3। ତଳେ ୱାନ୍ ମାଇନସ୍ ଟ୍ୟାନ୍ ଏ କେତେ? 1/2 into tan B କେତେ? 1/3। ଟ୍ୟାନ୍ ବି ତ ଜାଣିଛୁ ଆମେ, କଟ୍ ବିର ବିପରୀତ କରିଛନ୍ତି। ବର୍ତ୍ତମାନ ଆକୁ ଆରାମସେ ସରଳ କରିଦେବା। 2 3 ଲସାଗୁ କେତେ? 6। 2ରେ ହେଲେ ଏଠି 3, ଏରର ହେଇଗଲା। 2ରେ ହେଲେ 3, 3ରେ ହେଲେ 2। ଏଠି ସେମିତି 1 ମାଇନସ୍ 1/6, ଉପରଟା ହେଲା 5/6। ଏଟା ବର୍ତ୍ତମାନ ଲସାଗୁ ନେବା 6, 6 ମାଇନସ୍ 1, ବୁଝିହେଉଛି ତ? ଛୋଟ ପିଲାଙ୍କର ଭଗ୍ନାଂଶ ମିଶାଣ ଫେଡ଼ାଣ କରାଯାଉଛି, କିଛି ସ୍ପେଶାଲ କାମ ନୁହେଁ। 5/6, ତଳେ କେତେ ହେଲା? ସେଇ 5/6 is equal କେତେ ହେଲା? ୱାନ୍। ୱାନ୍ ହେଲେ ଟ୍ୟାନ୍ର କେତେ ଡିଗ୍ରୀ? ଟ୍ୟାନ୍ର 45 ଡିଗ୍ରୀ। ଇମ୍ପ୍ଲାଇଜ୍ ଆମେ କ'ଣ ଲେଖିପାରିବା? ଏପଟେ ଲେଫ୍ଟରେ ରହିଲା ଟ୍ୟାନ୍ର ଏ ପ୍ଲସ୍ ବି, ରାଇଟ୍ରେ ରହିଲା ଟ୍ୟାନ୍ର 45 ଡିଗ୍ରୀ। ତେଣୁ ଉଭୟରୁ ଆମେ ଯଦି ଏପଟ ଟ୍ୟାନ୍ ସେପଟ ଟ୍ୟାନ୍କୁ କଟା ତ ଯିବନି, ବଟ୍ ଯଦି ବୁଝିବା, ଇକ୍ୱାଲାଇଜ୍ କରିବା, ତେବେ ଏ ପ୍ଲସ୍ ବିର ମୂଲ୍ୟ କେତେ ହେଇଯିବ? 45 ଡିଗ୍ରୀ। ଏଠି ଆଉ ଗୋଟେ ମୂଲ୍ୟ ବି ଅଛି, ମୁଁ ନେଲି ନାହିଁ। ଟ୍ୟାନ୍ର 135, ବଟ୍ 135 ମାଇନସ୍ ଆସିବ। ଓକେ, ତେଣୁ ଏ ପ୍ଲସ୍ ବି କେତେ ମିଳିଲା? 45 ଡିଗ୍ରୀ। ଏଇଟା କୋଶ୍ଚିନ୍ ପଚାରିଥିଲା, ଏ ପ୍ଲସ୍ ବିର ମୂଲ୍ୟ କେତେ? 45 ଡିଗ୍ରୀ। କ୍ଲିଅର୍? ବର୍ତ୍ତମାନ ଯିବା ଥାର୍ଡ଼ I କୋଶ୍ଚିନ୍କୁ। ଓକେ, ଥାର୍ଡ଼ I question କ'ଣ ଅଛି? Tan beta is equal to 1 minus tan alpha by 1 plus tan alpha. ପଚାରିଛି କେଉଁଟା? ଟ୍ୟାନ୍ ଆଲଫା ପ୍ଲସ୍ ବିଟା ମୂଲ୍ୟ କେତେ? ବର୍ତ୍ତମାନ ଏଠି କ'ଣ କରିବା? ତାକୁ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କ'ଣ ପାଇବା? Tan beta whole into 1 plus tan alpha. ଏପଟରେ କ'ଣ ହେଇଯିବ? One whole into one minus tan alpha, କାହିଁକିନା ଆର ହରରେ କେତେ ଅଛି? ୱାନ୍। ଡନ୍। ଆଚ୍ଛା, ବଜ୍ରଗୁଣନ କଲେ କ'ଣ ପାଇବା ଏଠି? ବର୍ତ୍ତମାନ ଟ୍ୟାନ୍ ବିଟାଟା ଗୁଣିଦେବା, ହେବ tan beta plus tan alpha into tan beta. Clear? ବର୍ତ୍ତମାନ ଏଠି ୱାନ୍ ଗୁଣିଲେ କ'ଣ ହେବ? ୱାନ୍ ଗୁଣିଲେ no change, one minus tan alpha ଯାହା ଥିଲା ସେଇଆ। ବର୍ତ୍ତମାନ ସେଇ ଯେଉଁ ମାଇନସ୍ ଟ୍ୟାନ୍ ଆଲଫା ଯଦି ଲେଫ୍ଟକୁ ନେଇ ଆସିବା, ପ୍ଲସ୍ ଟ୍ୟାନ୍ ଆଲଫା ହେବ। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ଲେଖିବା? Tan alpha plus tan beta. ଡାଣ ପଟେ ୱାନ୍ ଅଛି, ଥାଉ। ଏ ଯେଉଁ tan alpha into tan beta, ଏଇ ଯେ ଡାଣ ପଟକୁ ଯାଏ, କ'ଣ ହେବ? ମାଇନସ୍ ହେବ। So minus tan alpha into tan beta. ଏତିକି କ୍ଲିଅର୍? ବର୍ତ୍ତମାନ ଦେଖ, ଡାଣ ପଟେ ଯାହା ଅଛି ପୁରାଟା ବାଁ ପଟକୁ ନେଇ ଆସ, ହରରେ ରହିଯିବ। ଯେଉଁ tan alpha plus tan beta, ତଳେ କ'ଣ ରହିବ? One minus tan alpha into tan beta. ହରରେ ଆଉ କ'ଣ, ଲାଷ୍ଟ ଡାଣ ପଟେ କ'ଣ ଅଛି? କିଛି ନାହିଁ, ଅର୍ଥାତ୍ ଏକ ଅଛି। ଜିରୋ ଭାବିବନି, ପଳେଇ ଆସିଲେ ସବୁ ଏକ, କାହିଁକିନା ଗୁଣନ ହେଇକି ଥିଲା। ଓକେ, ବର୍ତ୍ତମାନ ବାଁ ପଟଟା କେଉଁ ଫର୍ମୁଲା ଦେଖ, ଟ୍ୟାନ୍ର ଏ ପ୍ଲସ୍ ବି ଫର୍ମୁଲା। ଏଠି ହେବ ଟ୍ୟାନ୍ର ଆଲଫା ପ୍ଲସ୍ ବିଟା। ଡାଣ ପଟେ ୱାନ୍ ଅଛି, ୱାନ୍ ଅଛି, ୱାନ୍ ଥାଉ, କାରଣ ସେଇଟା ହିଁ ପଚାରିଥିଲା। କୋଶ୍ଚିନ୍ କ'ଣ ପଚାରିଥିଲା? ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ୱାନ୍ ହେଲା। କ୍ଲିଅର୍? 7 ନମ୍ବର ସମସ୍ତ କୋଶ୍ଚିନ୍ କ୍ଲିଅର୍। ବର୍ତ୍ତମାନ ଆମେ ଯିବା 8 ନମ୍ବରକୁ। 8 ନମ୍ବର ବଢ଼ିଆ କୋଶ୍ଚିନ୍ ଅଛି। 8 ନମ୍ବର କୁଆଡ଼େ ଗଲା? 8 ନମ୍ବର I number ଦେଖ। 8 ନମ୍ବର I ବହୁତ ଥର ପରୀକ୍ଷାରେ କୋଶ୍ଚିନ୍ ପଡ଼ିଛି, ବହୁତ ଇଜି ମଧ୍ୟ। A plus B plus C is equal to 90 degree. କ'ଣ ପ୍ରମାଣ କରିବାକୁ ଦେଇଛି କୋଶ୍ଚିନ୍ ଟିକେ ଦେଖିଦିଅ। Cot A plus cot B plus cot C is equal to cot A into cot B into cot C. ଏଠି ଆମେ ଯଦି LHS ନେଇକି RHS ପ୍ରମାଣ କରିବା କିମ୍ବା RHS ନେଇକି LHS ପ୍ରମାଣ କରିବା, ଅସୁବିଧା ହେବ। ତେଣୁ ଆମେ ଆଉ ଗୋଟେ ଟ୍ରିକ୍ରେ କରିବା, ସିମ୍ପଲ୍ ଟ୍ରିକ୍। ସେଇ ଟ୍ରିକ୍ଟାକୁ ଟିକେ ଲକ୍ଷ୍ୟ କର। ଏତିକି ଅଛି। ବର୍ତ୍ତମାନ ଏଠି ଆମେ କ'ଣ ଲେଖିବା? ଇମ୍ପ୍ଲାଇଜ୍ ଏ ପ୍ଲସ୍ ବିକୁ ବାଁ ପଟେ ରଖିବା, ଡାଣ ପଟେ ହେଇଯିବ 90 ମାଇନସ୍ ସି। କ୍ଲିଅର୍? ଯେହେତୁ ଆମକୁ କୋଶ୍ଚିନ୍ରେ କଟ୍ ଥିଲା, ଆମେ ବାଁ ପଟେ ବି କଟ୍ ନେବା, cot of A plus B, ଡାଣ ପଟେ ବି କଟ୍ ନେବା, ଯେଉଁଟାକି cot of 90 minus C. Cot A plus Veer formula ପକାଇବା। କଟ୍ ଏ ପ୍ଲସ୍ ବି ଫର୍ମୁଲା କ'ଣ? Cot A into cot B minus one by cot B plus cot A. ଡାଣ ପଟେ କ'ଣ ଅଛି? କଟ୍ 90 ମାଇନସ୍ ସି, ସେଇଟା ଆକ୍ଚୁଆଲି କିଏ? Tan C. Cot 90 minus C କ'ଣ ହେବ? Tan C. ବର୍ତ୍ତମାନ କ'ଣ ଗୁଣିବା? ତା ପୂର୍ବରୁ କ'ଣ କରିବା ଦେଖିବା। ଆମର କୋଶ୍ଚିନ୍ରେ ଓନ୍ଲି କଟ୍ ଅଛି, ତେଣୁ ଡାଣ ପଟେ ଯେଉଁ ଟ୍ୟାନ୍ ଅଛି ତାକୁ ରଖିବାନି। ଜାଣିକି ଆମେ ତାକୁ କ'ଣ କରିବା? କଟ୍ କରିଦେବା। କଟ୍ କରିଦେଲେ କ'ଣ ହେବ? ୱାନ୍ ବାଇ କଟ୍ ସି। ଜାଣିଛ ଟ୍ୟାନ୍ କଟ୍ର ସମ୍ପର୍କ କ'ଣ? Tan theta is equal one by cot theta, cot theta is equal one by tan theta. ଇଏ ତାର ବିପରୀତ, ସିଏ ଆର ବିପରୀତ। ଆଉ ତ ତଥାପି ଲେଖିଦେଉଛି, tan theta is equal to one by cot theta ଆଉ cot theta is equal to one by tan theta. ଆମେ ସେଇଟା ଏଠି ୟୁଜ୍ କଲେ। ବର୍ତ୍ତମାନ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କ'ଣ ହେବ? Cot C whole into cot A into cot B minus one. ଏପଟେ କ'ଣ ହେବ? ୱାନ୍ ଅଛି। ଭଲରେ ଦେଖ, ମୁଁ ରେଡ଼୍ କଲର୍ କରିଦେଉଛି। ଏ ୱାନ୍କୁ ଆ ସାଙ୍ଗରେ ଗୁଣିବା। ଓକେ, ୱାନ୍ ଗୁଣିଲେ ନୋ ଚେଞ୍ଜ, ଯାହା ଥିବ ସେଇଆ। ବର୍ତ୍ତମାନ କ'ଣ ହେଇଯିବ? ୱାନ୍, ରେଡ଼୍ କଲର୍ ଚେଞ୍ଜ କରିଦେବା, one whole into cot B plus cot A. Okay, ବର୍ତ୍ତମାନ ଦେଖ, ବାଁ ପଟଟା ଗୁଣିଦେଲେ କଟ୍ ସି ଇଣ୍ଟୁ ଏ ଅଛି। ଆମେ ଲେଖିବା cot C into cot A into cot B minus cot C. ଆଚ୍ଛା, ଡାଣ ପଟେ କ'ଣ ଅଛି? Cot B plus cot A. ଦେଖ, ବହୁତ ସରଳ ଭାବେ ଆନ୍ସର୍ ପାଖାପାଖି ହେଇଗଲାଣି। ବାଁ ପଟେ ଆମେ ଓନ୍ଲି ରଖିବା କ'ଣ? Cot A into cot B into cot C ରଖିଦେବା। କଟ୍ ଏ ଟିକେ ସାଇଜ୍ କରିଦେଲେ into cot B into cot C. ଯେଉଁ ମାଇନସ୍ କଟ୍ ସି ଅଛି ତାକୁ ଡାଣ ପଟକୁ ନେଇଯିବା। ଡାଣ ପଟେ ଥିଲା କ'ଣ? Cot A Plus cot B minus cot C ଗଲେ ହେବ ପ୍ଲସ୍ କଟ୍ ସି। ବର୍ତ୍ତମାନ କୋଶ୍ଚିନ୍ କ'ଣ? ଆମର ପ୍ରାୟ LHS RHS ହେଇଗଲାଣି, ଖାଲି ଓଲଟା ହେଇକି ଅଛି। ଯେଉଁଟା LHSରେ ଦରକାର ସେ RHSରେ ଅଛି, ଯେଉଁଟା RHSରେ ଦରକାର ସେ LHSରେ ଅଛି। ସମ୍ପୂର୍ଣ୍ଣ RHSକୁ LHSରେ ଲେଖିଦିଅ, ସମ୍ପୂର୍ଣ୍ଣ LHSକୁ RHSରେ ଲେଖିଦିଅ। ବର୍ତ୍ତମାନ ଆମେ କ'ଣ ଲେଖିପାରିବା finally? Cot A plus cot B plus cot C is equal to cot A into cot B into cot C. Okay, ବର୍ତ୍ତମାନ LHS RHS equal ହେଇଗଲା, ପ୍ରମାଣିତ। ବହୁତ ସହଜ, ପରୀକ୍ଷାରେ ଅନେକ ଥର ପଡ଼ିଛି। ବର୍ତ୍ତମାନ 8 ନମ୍ବର 2I question ଯିବା। ଟିକେ 2I question ନଜର ପକାଇ ଦିଅ। ସେଇଭଳି ଫର୍ମୁଲା ଗୋଟେ ଟ୍ୟାନ୍ରେ ଅଛି, ଓନ୍ଲି ଟ୍ୟାନ୍। ଭେରି ଇମ୍ପୋର୍ଟାଣ୍ଟ ହେଉଛି ଓନ୍ଲି ଟ୍ୟାନ୍। ତେଣୁ ଆମେ ଚେଷ୍ଟା କରିବା କମ୍ପ୍ଲିଟଲି ଟ୍ୟାନ୍ରେ ହିଁ କୋଶ୍ଚିନ୍ଟା କରିବା, କଟ୍ ଆଣିବା ନାହିଁ, ତେବେ ଅଟୋମେଟିକ୍ ସଲ୍ଭ ହେଇଯିବ। ଓକେ, ବର୍ତ୍ତମାନ ଆମେ ଯିବା 2I number, same ପ୍ରୋସେସ୍ରେ ଯିବା। 2I ସେଇଭଳି ଆଉ ଥରେ ଲେଖିବା, A plus B plus C is equal to 90 degree, bracket ଲେଖିପାର ଦତ୍ତ, ଅର୍ଥାତ୍ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଜାଣିକି ବି ପ୍ଲସ୍ ସି କରିବା, କାହିଁକିନା ଏ ପ୍ଲସ୍ ବି କଲେ ବି କିଛି ଅସୁବିଧା ନାହିଁ, କରିପାରିବ। ଗୋଟେ ଆମେ ବି ପ୍ଲସ୍ ସି କରିବା। B plus C is equal to 90 minus A। ଜଣେ ଏ ପ୍ଲସ୍ ବି ନେଇକି ବି କରିପାରିବ, ସେପଟେ 90 ମାଇନସ୍ ସି ହେବ। ବୋଥ୍ ସାଇଡ଼୍ରେ ଆମେ ଟ୍ୟାନ୍ ନେବା ଆଉ କଟ୍ ନେବା ନାହିଁ, ସେଇଟା ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ କୋଶ୍ଚେନ୍ରେ LHS RHS ସବୁଥିରେ ଟ୍ୟାନ୍ ହିଁ ଅଛି। ତେଣୁ ଲେଫ୍ଟରେ କ'ଣ ନେଲେ? Tan of B plus C। ଏପଟେ ରାଇଟ୍ରେ କ'ଣ ହେଲା? Tan of 90 minus A। Tan B plus C ଯାହା, tan A plus C formula ପକାଇବା। ଏଠି କ'ଣ ହେଇଯିବ ବର୍ତ୍ତମାନ? Tan B plus tan C, ତଳେ ରହିଲା 1 minus tan B into tan C। ଏଟା କେଉଁ ଫର୍ମୁଲା ପଡ଼ିଛି ଜାଣିପାରୁଥିବ, ଟ୍ୟାନ୍ର ଏ ପ୍ଲସ୍ ବି। ରେଡ଼୍ରେ ତଥାପି ଲେଖିଦେଉଛି, ଟ୍ୟାନ୍ର ଏ ପ୍ଲସ୍ ବି ଫର୍ମୁଲା ପଡ଼ିଛି, ଯେଉଁଟାକି ହେଉଛି tan A plus tan B divided by 1 minus tan A into tan B। ଏଠି ଏ ଜାଗାରେ ବି ଅଛି, ବି ଜାଗାରେ ସି ଅଛି, କିଛି ବି ରହିପାରେ, ଦୁଇଟା କୋଣର ସମଷ୍ଟି। ଆଚ୍ଛା, ଡାହାଣ ପଟେ ବର୍ତ୍ତମାନ କ'ଣ ଅଛି? ଟ୍ୟାନ୍ 90 ମାଇନସ୍ ଏ, ଏଇଟା ହେଇଯିବ କଟ୍ ଏ। ମୁଁ ଆଗରୁ କହିଛି ଆମର କେବଳ ଟ୍ୟାନ୍ ଦରକାର, ତେଣୁ କଟ୍ ଏଟାକୁ ସାଙ୍ଗେ ସାଙ୍ଗେ କନଭର୍ଟ କରିକି ଲେଖିଦେବ 1 by tan A, simple. ବର୍ତ୍ତମାନ ନର୍ମାଲ ବଜ୍ରଗୁଣନ କରିବା। ବଜ୍ରଗୁଣନ ଦେଖ, ମୁଁ ରେଡ଼୍ କଲର୍ କରିଦେଉଛି। ଏଇଟା କାହା ସାଙ୍ଗରେ ଗୁଣି ହେବ? ଆ ସାଙ୍ଗରେ। କ୍ଲିଅର୍? ଆଚ୍ଛା, ତ ସେଇଆ କରିବା, tan A whole into tan B plus tan C। ଆଉ ଥରେ ରେଡ଼୍ କଲର୍ କହିଦେଉଛି, ଏଟା ସେମିତି ୱାନ୍ଟା କାହା ସାଙ୍ଗରେ ଗୁଣିବା? ଏଇ ଦେଖ, ମୁଁ ରାଉଣ୍ଡ କରୁଛି, ଆର ସାଙ୍ଗରେ ଗୁଣିବା। ଓକେ, ତେଣୁ ବର୍ତ୍ତମାନ ଲେଖିବା କ'ଣ? 1 whole into 1 minus tan B into tan C। Clear? ଆଚ୍ଛା, ବର୍ତ୍ତମାନ ଆକୁ ବର୍ତ୍ତମାନ ଗୁଣିଦେବା। ଇଏ ହେଇଯିବ କ'ଣ? Tan A into tan B plus tan C into tan A। ଡାହାଣ ପଟେ କ'ଣ ଅଛି? ୱାନ୍ ତ ୱାନ୍ ଗୁଣିବା ମାନେ no change, 1 minus tan B into tan C। ବର୍ତ୍ତମାନ ଦେଖ, ଆମେ ଉତ୍ତର ପାଖାପାଖି ଆସିଗଲେଣି, ସାଇଜ୍ କରି ଖାଲି ଲେଖିଦେବାର ଅଛି। Tan A into tan B, ସେଇ ଯେଉଁ minus tan B into tan C ଥିଲା ଡାହାଣ ପଟେ, ବାଁ ପଟୁ ଆସିଲେ ପ୍ଲସ୍ ହେଇଯିବ, plus tan B into tan C। ତାପରେ ଆମର ଯେଉଁ ସେକେଣ୍ଡ ଟର୍ମ ଥିଲା ତାକୁ ଥାର୍ଡ଼ ଜାଗାରେ ରଖିଦେବା। ଓକେ, ସାଇଜ୍ କରିବା ମୁଁ କହିଛି ନା, tan C into tan A। Size ବୁଝିହେଉଛି ତ? A B, B C, C A। ଡାହାଣ ପଟେ ଆଉ ରହିଲା କ'ଣ? Only one. ଦେଖ, ପ୍ରମାଣ ହେଇଗଲା, LHS RHS ହେଇସାରିଲାଣି। ଭେରି ସିମ୍ପଲ୍, ଓନ୍ଲି ଆରେଞ୍ଜ କରିବାର ଅଛି, ପ୍ରୁଭ୍। ତେଣୁ 8 ନମ୍ବର ସମସ୍ତ କ୍ୱେଶ୍ଚନ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବର କ୍ୱେଶ୍ଚନ୍ କରିବା। ତେଣୁ ଭିଡ଼ିଓଟି ଭଲ ଲାଗିଛି ମାନେ ବାର ବାର କହୁଛି, ଆଉ ଥରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। Okay, thanks for watching.